ସହରୀ ଜୀବନଶୈଳୀରେ କାଳ ସାଜିଛି ଡ୍ରେନ୍। ଗୋଟିଏ କି ଦୁଇଟି ନୁହେଁ, ସହରର ବିଭିନ୍ନ ଡ୍ରେନ୍ ଏବେ ଉପଯୁକ୍ତ ମରାମତି ଅଭାବରୁ ପାଲଟିଛି ମୃତ୍ୟୁର ଦ୍ୱାର। କେଉଁଠି ସ୍ଲାବ୍ ବିହୀନ ଡ୍ରେନ୍ ତ କେଉଁଠି ଅଧା ମରାମତି ହୋଇ ପଡ଼ି ରହିଥିବା ଡ୍ରେନ୍ ଯେମିତି ଅଘଟଣକୁ ଚାହିଁ ବସିଛି। ଏମିତି କିଛି ଅବ୍ୟବସ୍ଥାର ଚରମ ଉଦାହରଣ ଦେଖିବାକୁ ମିଳିଛି ରାଜ୍ୟର ଅନ୍ୟତମ ଜନସଂଖ୍ୟା ବହୁଳ ରେଶମ ସହର ବ୍ରହ୍ମପୁରରେ, ଯାହାକୁ ନେଇ ସହରବାସୀଙ୍କୁ ପ୍ରତି ପାଦରେ ଘାରିଛି ପ୍ରାଣହାନିର ଭୟ।
ଡ୍ରେନ୍ ଆଉ ଟିକେ ସୁଧାରିବା ଦରକାର, କାହିଁକି ନା ଯେମିତି ରାସ୍ତା ଖରାପ ଅଛି, ଗାଡ଼ି ଯିବାର ଅସୁବିଧା ହେଉଛି, ଆଉ ଆକ୍ସିଡେଣ୍ଟ ବି ବହୁତ ହେଉଛି। ଯେମିତି ଭୁବନେଶ୍ୱରରେ ଗୋଟେ ପିଲା ଦଶମ ଛାତ୍ର, ସେ ଯେମିତି ଅସୁବିଧା ଗୋଟେ ମୃତ୍ୟୁ ହେଲା, ସେମିତି ଆମେ ଆଉ କିଛି ଅସୁବିଧା ନ ହେଉ, ନାଳ ନର୍ଦ୍ଦମା ଟିକେ ଭଲ ସଫା ସୁତୁରା ରହୁ, ଦୂରରେ ରହୁ, ଲୋକମାନେ ସଚେତନ ଟିକେ ହୁଅନ୍ତୁ ଏଥିପ୍ରତି, ସରକାର ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ।
ଲଘୁଚାପ କଣ୍ଟିନ୍ୟୁଅସଲି ଏଠି ଆମର ହେଉଛି, ହଁ, ଯାହାଫଳରେ କି ଲୋକମାନେ, ଛୋଟ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ଟ୍ୟୁସନ୍ ଯିବା ଆସିବା କରୁଛନ୍ତି, ଅଫିସିଆଲି ଟାଇମ୍ରେ ଅଫିସକୁ ଲୋକ ଯିବା ଆସିବା କରୁଛନ୍ତି, ଯେଉଁ ଜଲ୍ଦିରେ ଥାଆନ୍ତି ଲୋକମାନେ, ଯାହାଦ୍ୱାରା କି ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ବହୁ ସଂଖ୍ୟାରେ ମାନେ ଫେସ୍ କରିବାକୁ ପଡ଼ୁଛି, କିଏ ପଡ଼ିଯାଉଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ଲେଟ୍ ବି ହେଉଛି। ଓକେ, ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଆମ ପ୍ରଶାସନକୁ ଏଠି ଟିକେ ଦୃଷ୍ଟି ଦେବେ, ଯାହାଦ୍ୱାରା କି ସମସ୍ତେ ଏଠି ଟିକେ ବେନିଫିଟ୍ ପାଇବେ।
ସହରରେ ଜଳ ନିଷ୍କାସନ ସମସ୍ୟା ରହିଥିବାରୁ ଅସରାଏ ବର୍ଷାରେ ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ଏକାକାର। ଏପରି ଜଳାର୍ଣ୍ଣବ ସ୍ଥିତିରେ କେଉଁଠି ରାସ୍ତା ତ ଆଉ କେଉଁଠି ଡ୍ରେନ୍, ତାହା ଜାଣିବା ପ୍ରାୟତଃ ଅସମ୍ଭବ। ଦୀର୍ଘଦିନ ଧରି ସହରର ପ୍ରେମନଗର ମୁଖ୍ୟ ରାସ୍ତାର ସମ୍ପ୍ରସାରଣ କାମ ଅଧାରେ ଅଟକିଥିବା ବେଳେ ରାସ୍ତା ନିର୍ମାଣ ପାଇଁ ଅଧା ଖୋଳା ହୋଇ ପଡ଼ି ରହିଛି ସିଟି ହାଇସ୍କୁଲ ପଡ଼ିଆ ସାମ୍ନା ଡ୍ରେନ୍। ତେବେ ମହାନଗର ନିଗମର କାର୍ଯ୍ୟଶୈଳୀକୁ ନେଇ ସହରବାସୀଙ୍କ ଅସନ୍ତୋଷ ପରେ ପ୍ରତିକ୍ରିୟା ରଖିଛନ୍ତି କର୍ତ୍ତୃପକ୍ଷ। ସହରରେ କଂକ୍ରିଟ ରାସ୍ତା, ଡ୍ରେନ୍, କଲଭର୍ଟ ଭଳି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମୋଟ 180ଟି ପ୍ରକଳ୍ପ ଧାର୍ଯ୍ୟ ହୋଇଥିବା ବେଳେ ବ୍ୟୟ ଅଟକଳ ମଧ୍ୟ ସରିଛି ଓ ଖୁବ୍ ଶୀଘ୍ର କାର୍ଯ୍ୟ ମଧ୍ୟ ଶେଷ ହେବ ବୋଲି କହିଛନ୍ତି ମହାନଗର କର୍ତ୍ତୃପକ୍ଷ।
ମୁଖ୍ୟମନ୍ତ୍ରୀ କହିଲେ ବ୍ରହ୍ମପୁରର ଦାୟିତ୍ୱ ମୋର। ଯେଉଁ ଦିନଠୁ କହିଲେ ବ୍ରହ୍ମପୁର ଦାୟିତ୍ୱ ମୋର, ସେ ଦିନଠୁ ସେ ପାଣି ଦିଆହେବା ପାଇଁ ଲାଇନ୍ ସବୁ ଖୋଳା ହେଲା। ସେ ରାସ୍ତା ବର୍ତ୍ତମାନ ସେମିତି କଡ଼ା ରହିଛି, ତାକୁ କିଏ ଦେଖିବାକୁ ନାହିଁ। ବର୍ଷା ଦିନ ତ ନାହିଁ ଆମର ଏଠି ତ ସଦାବେଳେ ବ୍ରହ୍ମପୁରରେ ଯେତେବେଳେ ଲଘୁଚାପ ଆସୁଛି ସେତେବେଳେ ବର୍ଷା ହେଉଛି। ତେଣୁକରି ବାରମ୍ବାର ଲଘୁଚାପ ଆସିବାର ବର୍ତ୍ତମାନ ସମ୍ଭାବନା ଅଛି। ପ୍ରତ୍ୟେକ ଅକ୍ଟୋବର ମାସରେ ଏଠି ଦୁର୍ବିପାକ ବନ୍ୟା ବାତ୍ୟାର ସମ୍ଭାବନା ରହିଛି, ଦୀର୍ଘ ବର୍ଷ ହେଲା ଆମେ ଦେଖି ଆସୁଛୁ। ତେଣୁକରି ତାହା ଆସିବା ପୂର୍ବରୁ ତୁରନ୍ତ ତାଇଁ ପରେ ସେ ଡ୍ରେନ୍ରେ ପ୍ଲେଟ୍ ପକାନ୍ତୁ, ରାସ୍ତାଘାଟ ମରାମତି କରନ୍ତୁ।
ଆମର ଯେତିକି ବଡ଼ ନାଳ ଅଛି, ସେ ନାଳ ଗୁଡ଼ାକ ତ ଅଲରେଡ଼ି ଟେଣ୍ଡର ହେଇଛି ତାର କଭର ପାଇଁ। ଆଉ ଯେଉଁଟା ବି ଆମେ ଦେଖିବୁ ନାଳର ଘୋଡ଼ଣୀ ନାହିଁ, କଭର ନାହିଁ, ତାକୁ ଅତି ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା
ନିକଟ ଅତୀତରେ ରାଜଧାନୀର ମୁକୁଳା ଡ୍ରେନ୍ରେ ଭାସିଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟଣା ମନରୁ ଲିଭି ନଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର କେବେ ଚେତା ପଶୁଛି ଓ ସମସ୍ୟାରେ ସୁଧାର ଆସୁଛି, ତାହା ସମୟ କହିବ। ବ୍ରହ୍ମପୁରରୁ ସମୀର କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.